ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା, ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି ଟପିକ୍, କାରଣ ପ୍ରତ୍ୟେକ ଭିଡ଼ିଓରେ ଆମେ କିଛି ନା କିଛି ବାସ୍ତବ ସତ୍ୟତାକୁ ନେଇକି ଭିଡ଼ିଓ ବନେଇଥାଉ। ଆଜି ମଧ୍ୟ ସେଭଳି ଭାବେ ବ୍ଲକ ଶିକ୍ଷାଧିକାରୀ ହୁଏତ ରାଗ ଥାଇପାରେ, ହୁଏତ କୌଣସି ନିର୍ଦ୍ଦିଷ୍ଟ କଥାକୁ ନେଇକି ହେଇପାରେ, ଗୋଟିଏ ଦିନରେ ସାଲାରୀ ହେଲ୍ଡ ପାଇଁ ତାଙ୍କର ଅନଅଥରାଇଜଡ଼ ଏବସେଣ୍ଟ ମଧ୍ୟ ପକାଇଛନ୍ତି ଏବଂ ପାଖାପାଖି ଗୋଟିଏ ବ୍ଲକରେ 5 ଜଣର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେ ଯେଉଁ ରିଜିନ୍ ଦେଇଛନ୍ତି, ସେ ରିଜିନ୍ ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ଏବଂ ତାପରେ ଆମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ଯେ ଦୁଇ ଦୁଇଟି ଟପିକ୍ ରହିଛି, ଯେଉଁଟାକି ସ୍ପେଶାଲ OTET ଆପଣମାନେ ଦେଇଥିଲେ, ତା ରେଜଲ୍ଟ ପବ୍ଲିକେସନ୍ ହେବା ପାଇଁ ଯାଉଛି ଖୁବ୍ ଶୀଘ୍ର। ହୁଏତ ଆଉ କିଛି ଘଣ୍ଟା ବାକି ଥାଇପାରେ ବା କିଛି ଦିନ ବାକି ରହିଥାଇପାରେ, କିନ୍ତୁ ଖୁବ୍ ଶୀଘ୍ର ହେଉଛି। ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଉପରେ ଆଲୋଚନା କରିବା। ବନ୍ଧୁଗଣ, ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଏବଂ ଆପଣମାନଙ୍କ ସମସ୍ୟା ମଧ୍ୟ ଆମକୁ ଜଣାଇବେ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସମସ୍ୟା ସମାଧାନ କରିବା ପାଇଁ, କାରଣ ଏ ଆଲୋକର ପର୍ବ ଆପଣମାନେ କେତେ ଦୂର ପାଳୁଛନ୍ତି, କେତେ ଦୂର ମଜା କରୁଛନ୍ତି, ସେ କଥା ଆମେ ଜାଣିନୁ। କିନ୍ତୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡ, ପ୍ରତିଦିନ ଆମେ ଚେଷ୍ଟା କରୁଛୁ ଶିକ୍ଷକଙ୍କ ପାଖରେ ସ୍ପଷ୍ଟ ବାର୍ତ୍ତା, ସତ୍ୟତା ଉପରେ ଆଧାରିତ ସମସ୍ତ ଭିଡ଼ିଓ ବନେଇବା ପାଇଁ। ଇଏ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କୁ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ କାମ ଆସୁଛି ଆମେ କରୁଛୁ, ତା ଭିତରେ ମଧ୍ୟ ଆମେ ନାଁ ନେବୁ ନାହିଁ। କିନ୍ତୁ ଏ ଦେଖନ୍ତୁ, ଚିଠିରେ ଅଛି, ଦେଖନ୍ତୁ, ସବଜେକ୍ଟ ଅଛି "One day salary held up unauthorized absent"। ଜଣଙ୍କର ଅନଅଥରାଇଜ୍ ଏବସେଣ୍ଟ ପାଇଁ ଗୋଟେ ଦିନ ସାଲାରୀ ବନ୍ଦ ଅଛି। During the surprise visit of undersigned your school, date ମଧ୍ୟ ପଡ଼ିଛି, found you are unauthorized absent school, this of your callousness towards government duty and insubordination to the higher authority, so your one day salary ଏତେ held be until further order. ତେଣୁ ମୋ କହିବା କଥା, ଯଦି ଧର ଠିକ୍ ଅଛି, ଅନଅଥରାଇଜଡ଼ ଆବସେଣ୍ଟ ଅଛନ୍ତି, ତାଙ୍କୁ ଗୋଟେ ସୋ କଜ୍ ହେବା କଥା, ତାଙ୍କୁ ଗୋଟେ ଲେଟର୍ ହେବା କଥା। କିନ୍ତୁ ଡାଇରେକ୍ଟ ଗଲେ ଠିକ୍ ଅଛି, ଆମେ ମାନୁଛୁ ଏବଂ you are direct to explain why necessary further action should not be taken against such gross negligence in duty. Your show cause reply should reach undersigned within 3 days. ଠିକ୍ ଅଛି, ତାଙ୍କର ଶୋ କଜ୍ ଜଣାଇବେ ସେ କାହିଁକି ସେ ଆବସେଣ୍ଟ ଥିଲେ ବା CLT କେଉଁଠି ରଖିଥିଲେ ବା ଅନଲାଇନ୍ରେ ଆପ୍ଲାଏ କରିଥିଲେ ନାହିଁ। ଇଏ ଗୋଟେ ପାର୍ଟ ଗଲା। ସେଇ ବ୍ଲକ ଶିକ୍ଷା ଅଧିକାରୀ ଇଏ ପୁଣି ଦୁଇ ଦୁଇଟି, ଇଏ ଦେଖନ୍ତୁ, ଦୁଇ ଦୁଇଟି ସ୍କୁଲ, ଗୋଟିଏ ମାନେ ବିଓ ଦୁଇ ଦୁଇଟି ସ୍କୁଲ ପୁଣି କ'ଣ ହେଇଛି ନା one day salary held up negligence in duty is very simply English word uses. ଯେତେବେଳେ କୁହାଯାଉଛି, ପୂର୍ବ ସରକାର ଥିଲେ, ବର୍ତ୍ତମାନ ବି କୁହାଯାଉଛି ଯେ ଓଡ଼ିଆର ଅସ୍ମିତା, ଓଡ଼ିଆ କଥା ବହୁତ ସାରା ପୂର୍ବରୁ ଓଡ଼ିଆ ସମ୍ମିଳନୀ ହେଇଥିଲା, ପୂର୍ବ ସରକାର ବୋଧେ ଥିଲା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଓଡ଼ିଆକୁ ବିଭିନ୍ନ ରାଜ୍ୟରେ ବା ଦେଶର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚିବା ପାଇଁ। ଏବଂ ଚିଠି ମଧ୍ୟ ହେଇଛି ଗଣଶିକ୍ଷା ବିଭାଗରେ ଯେ ଓଡ଼ିଆରେ ସବୁକିଛି ଚିଠି ହେବା ଆବଶ୍ୟକ ଅଛି, ସବୁକିଛି ଓଡ଼ିଆରେ, କିନ୍ତୁ ଇଂଲିଶରେ ହେଲା, ଠିକ୍ ଅଛି, କେତେବେଳେ କ'ଣ ସେ ତ ହେବା କଥା ହେଉଛି। ଇଏ ପୁଣି ଗୋଟେ ସ୍କୁଲ ଯାଇକି one day salary held up for negligence in duty during for surprise visit. ସେଇ ସରପ୍ରାଇଜ୍ ବା ଆଶ୍ଚର୍ଯ୍ୟଜନକ ଯେଉଁଟା କୁହାଯାଉଛି, ୱଣ୍ଡରଫୁଲ୍ ହଉ ବା ସରପ୍ରାଇଜ୍, ଯେତେବେଳେ ଭିଜିଟ୍ ବା ପରିଦର୍ଶନ କରିଛନ୍ତି, କ'ଣ ଦେଇଛନ୍ତି? Classes are taken without lesson note. Very laughing moment in this word when I read lesson note sentence word, no doubt ସମସ୍ତେ ହସିବେ, କାରଣ lesson note, lesson plan, lesson diary, ଏଇ ତିନିଟା କଥା ଆମେ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ କହିଥିଲି ବୋଧେ ଚ୍ୟାନେଲ୍ ମାଧ୍ୟମରେ। କୌଣସି ଗାଇଡ଼ଲାଇନ୍ ବା NCT ବା RCT ଆପଣ ଦେଖନ୍ତୁ RTIରେ କୌଣସି ନାହିଁ। ଏବଂ ରାଇଟ୍ ଟୁ ଏଜୁକେସନ୍ କଥା କୁହନ୍ତୁ ବା ରାଇଟ୍ ଟୁ ଇନଫର୍ମେସନ୍ କଥା କୁହନ୍ତୁ, ଆମେ ରାଇଟ୍ RTI ମାଗିଥିଲୁ ମଧ୍ୟ କିଛି ବର୍ଷ ତଳେ, ସେ RTI ମଧ୍ୟ ତଥ୍ୟ ଆସିଲା ନାହିଁ। ତେଣୁ ଇଏ ପ୍ରଥମ ପଏଣ୍ଟ ଦେଇଛନ୍ତି ଯେ classes are taken without lesson note. ଦ୍ୱିତୀୟ କଥା କ'ଣ ହେଇଛି ନା MDM cash book are not properly maintained. ଆରେ MDM କଥା, ଇଏ ସବୁ ଅଣଶିକ୍ଷା କଥା ଆସୁଛି। ଆପଣ ଦେଖନ୍ତୁ, ଆମେ ଯେଉଁ କଥା ବାରମ୍ବାର କହୁଛି, 12, 14ଟା, 15ଟା ଅଣଶିକ୍ଷା କାର୍ଯ୍ୟକ୍ରମ, ଇଏ ପ୍ରତ୍ୟେକଟି ଧାଡ଼ି, ପ୍ରତ୍ୟେକଟି ପଏଣ୍ଟ ଅଣଶିକ୍ଷା ଉପରେ ଆଧାରିତ। ଏ ଦେଖନ୍ତୁ, MDM cash book not properly maintained, MDM testing register was not available, zero balance DIGIGOM cash book and stock register not available in school. ଆପଣ ଖାଲି ଦେଖିକି ଯାଆନ୍ତୁ, ମୁଁ କ'ଣ କ'ଣ ପଢ଼ୁଛି, ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। The sports stock register was not available.
The tablet which was supplied by OSEPA educational purpose in school that was not available in school. As per the statement of school student school that we are absent 16 15 ବୁଧବାର, but it is report PM Poshan daily. ତାହେଲେ ସେ ତାଙ୍କର କହିବା କଥା, ଯାହା ସ୍କୁଲ ପିଲାମାନେ କହୁଛନ୍ତି ଯେ 16 ତାରିଖ 15 ନଥିଲେ, କିନ୍ତୁ ଆପଣ PM ପୋଷଣ ଡେଲି କନଜମ୍ପସନ୍ ହେଉଛି କଥା କୁହାଯାଉଛି। ତେଣୁ ବନ୍ଧୁଗଣ, ଏଇଭଳି ଭାବେ ସେ ତାଙ୍କର କିଛି ପଏଣ୍ଟ ଦେଇକି ତାଙ୍କୁ ପୁଣି ସୋ କଜ୍ ମଗାଗଲା। 3 ଦିନ ଭିତରେ ସେମାନେ ଦେବେ ସୋ କଜ୍, ନହେଲେ ତାଙ୍କର ଗୋଟେ ଦିନ ଦରମା ବନ୍ଦ କଥା କୁହାଯାଉଛି। ପୁଣି ଇଏ କଥା ଦୁଇଟା କଥା କହିଲେ। ପୁଣି ଆଉ ଗୋଟେ ସ୍କୁଲକୁ ଆସିବା। ପୁଣି ସେଇଭଳିଆ one day salary held up for negligence duty। ଖାଲି ନେଗ୍ଲିଜେନ୍ସ ଡ୍ୟୁଟି ଉପରେ ଆଧାରିତ। ୟାଙ୍କର ପ୍ରଥମ ପଏଣ୍ଟ କ'ଣ ରହିଛି ନା, the tablet which was supplied by OSEPA ସେଇ educational purpose in school that was not available in school. Student worksheet was not verified, checked by the U which was supplied by the government. The GK kit not used by any classroom. It is also found that you came to school 10:15 today and morning assembly started 10:15 a.m. ତେଣୁ ଏଇଭଳିଆ ଭାବେ ଆଶ୍ଚର୍ଯ୍ୟଜନକ ସବୁ ବିଷୟବସ୍ତୁକୁ ନେଇକି ପଏଣ୍ଟ ସବୁ ଆସୁଛୁ ଆକ୍ରୋଶ ଭାବେ। ଯଦି ବି ସାର୍ ଭିଡ଼ିଓଟି ଦେଖୁଥିବେ, ମାଇଣ୍ଡ କରିବେନି, କାରଣ ଯାହା ବାସ୍ତବ ସତ କଥା। ଆମେ ଆପଣ ଦିନେ ବି ଆପଣଙ୍କ ଶିକ୍ଷକଠୁ ଶିକ୍ଷାଦାନ କରିକି ଷ୍ଟେପ୍ ବାଇ ଷ୍ଟେପ୍, କ୍ଲାସ୍ ପରେ କ୍ଲାସ୍, କଲେଜ ପରେ କଲେଜ, ତାପରେ ଆପଣ ବ୍ଲକ୍ ଏଜୁକେସନ୍ ଅଫିସର। ହୁଏତ ବି ଆପଣଙ୍କ ପିଲା ବି ମଧ୍ୟ ସେମିତି ଜଣେ ଶିକ୍ଷକଠୁ ଟ୍ୟୁସନ୍ ହେଉଥିବ, ପାଠ ପଢ଼ୁଥିବ ବିଦ୍ୟାଳୟରେ, ପ୍ରାଇଭେଟ୍ ହଉ କି government, teacher is always teacher. ତାପରେ ଆଉ ଜଣେ ସାର୍ଙ୍କ ପାଖରେ ପୁଣି ସେମିତି ପହଞ୍ଚିଛନ୍ତି ସେ ସରପ୍ରାଇଜ୍ ଭିଜିଟିଂ। ସେଇ କଥା ମଧ୍ୟ ଲେଖା ହେଇଛି, one day salary held for negligence in duty. ଏଠି ମଧ୍ୟ ପଏଣ୍ଟ ଅଛି, ସେଇ point, classes are taken without lesson plan. As per the statement, some student class B your class your school, they are absent 16 15 but marked present student attendance. Second was the Samsung tablet was which was supplied by OSEPA for educational purpose in school that not available in the school. Student worksheet was not verified, checked, which supplied by the government. The GK kit not used in any class. ତେଣୁ ବନ୍ଧୁଗଣ, ଇଏ ଆପଣଙ୍କ ପାଖରେ ଆମେ ରଖିଲୁ ଯେଉଁ ଚାରିଟା ସ୍କୁଲ ଯାଇକି ପାଞ୍ଚ ଜଣଙ୍କର ଦରମା ବନ୍ଦ ପାଇଁ ସୋକଜ୍ ନୋଟିସ୍ ହେଇଛି। ଇଏ ନିଶ୍ଚିତ ଭାବେ ବୋଧେ ମୋ ଯେତେ ଦିନ ମୁଁ ଆପଣଙ୍କ ପାଖରେ ବିଭାଗର ବାର୍ତ୍ତା ହେଉ, ଶିକ୍ଷା, ଶିକ୍ଷକ, ଛାତ୍ର ସମସ୍ୟାକୁ ନେଇକି ଭିଡ଼ିଓ କରିଛି, ଏଇଟା ମୋତେ ପ୍ରଥମ ମୋତେ ଲାଫିଂ ମୋମେଣ୍ଟ ଭଳିଆ ଲାଗିଲା। ଆଜି ଦୀପାବଳିରେ ନିଶ୍ଚିତ ଭାବେ ମା କାଳୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବୁ। ଶିକ୍ଷକଙ୍କ ପ୍ରତି ଏଭଳି ମନୋଭାବ, ଭାବାଭାବ କୌଣସି ଅଧିକାରୀଙ୍କର ନ ଆସୁ। ଯେଉଁ ଶିକ୍ଷକ ଆପଣମାନଙ୍କୁ ଗଢ଼ିଛନ୍ତି, ଯେଉଁ ଶିକ୍ଷକ ଆପଣମାନଙ୍କୁ ତିଆରି କରି ଆଜି ଅଫିସରଟେ କରିଛନ୍ତି, ସେ ଶିକ୍ଷକ ସେ ନୂଆ ନିଯୁକ୍ତି ହେଉ, ପୁରୁଣା ନିଯୁକ୍ତି ହେଉ ବା OPS teacher ହେଉ ବା ରିଟାୟାର୍ଡ଼ ପାଇଁ କିଛି ମାସ ଥାଉ, ଏଭଳି ମନୋଭାବ ନେଇକି କୌଣସି ସୋକଜ୍, ସସ୍ପେନ୍ସନ୍ ଅର୍ଡ଼ର, କୌଣସି ପ୍ରକାରରେ ଦରମା ବନ୍ଦର ତାଗିଦ କରନ୍ତୁ ନାହିଁ। It's request for you. ତାପରେ ଆପଣ ଆସିବା ସେକେଣ୍ଡ ଟପିକ୍, ଯେଉଁଟା ଥିଲା OTET result 2025ର। Google ବା ଅନ୍ୟ କିଛି ଜାଗାରେ ମଧ୍ୟ ଶୋ କରୁଛି, ଯେଉଁ ତାଙ୍କର ଏକ୍ଜାମିନେସନ୍ ମଧ୍ୟ ଥିଲା 27 ସେପ୍ଟେମ୍ବର 2025 ଏବଂ ଯେଉଁ କଥା ହେଉଥିଲା ଯେ OTET result is coming soon now, third week of October 2025 expected. ତେଣୁ ଥାର୍ଡ଼ ୱିକ୍ ଅଲରେଡ଼ି ଷ୍ଟାର୍ଟେଡ଼। ମଙ୍ଗଳ ଛୁଟି, ବୁଧବାରଠୁ ଆପଣମାନେ ଜାଣିପାରିବେ ହୁଏତ ଯେକୌଣସି ମୁହୂର୍ତ୍ତରେ ବା ଯେକୌଣସି ଦିନରେ ମଧ୍ୟ SOTT ବା ସ୍ପେଶାଲ OTET ଯେଉଁ କୁହାହେଉଥିଲା, 70,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିଛନ୍ତି, ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଆସିଯିବ ବୋଲି ଆମେ ଭାବୁଛୁ। ଆପଣମାନେ ମଧ୍ୟ ଆନ୍ସର୍ ସିଟ୍, ଯେହେତୁ OMR answer sheet ସରକାରଙ୍କ ତରଫରୁ ଆସିଯାଇଛି, ଆପଣମାନେ ମଧ୍ୟ ମ୍ୟାଚ୍ କରିସାରିଥିବେ କେତେ ନମ୍ବର ରଖିବେ। ସେଥିପାଇଁ ଆପଣମାନେ ମଧ୍ୟ ଆଗ୍ରହ ସହ ଅପେକ୍ଷା କରିଥିଲେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ, ସେୟାର କରିବେ, ନିଜର ମତାମତ ଦେବେ, କାରଣ ଏଠି ପ୍ରତ୍ୟେକ ଦିନ କୁହାହେଉଛି ଯାହା ସମସ୍ୟା, ଯାହା ବାସ୍ତବ ସତ୍ୟତାକୁ ଆମେ ନେଇକି ଉପସ୍ଥାପନ କରୁଛେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।